କଳାହାଣ୍ଡି ଜିଲ୍ଲାରେ ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 29ଟି ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରିଥିଲେ। ହେଲେ ମନ୍ଦିର ଚକାଚକ, କିନ୍ତୁ ଭିତରେ ଦିଅଁ ନାହାନ୍ତି। ଜିଲ୍ଲାର 29ଟି ସ୍ମାର୍ଟ ସ୍କୁଲ ମଧ୍ୟରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଛି। କେବେ ପୂରଣ ହେବ ସେନେଇ ଅଭିଭାବକ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 18 ତାରିଖ ଦିନ ଭିଡିଓ କନଫରେନ୍ସ ଜରିଆରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର 29ଟି ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରିଥିଲେ। ଏ ସ୍ମାର୍ଟ ସ୍କୁଲମାନଙ୍କରେ 5ଟି ପକ୍ଷରୁ ପ୍ରତି ସ୍କୁଲରେ ଦୁଇଟି ସ୍ମାର୍ଟ କ୍ଲାସ୍, ଗୋଟିଏ ଲାଇବ୍ରେରୀ, ଗୋଟିଏ ସାଇନ୍ସ ହଲ୍, ଟଏଲେଟ୍, ପାନୀୟ ଜଳର ସୁବିଧା, ଇନଡୋର ଖେଳର ବ୍ୟବସ୍ଥା, ସ୍କୁଲର ପାରିପାର୍ଶ୍ୱିକର ସୌନ୍ଦର୍ଯ୍ୟକରଣ ନିମନ୍ତେ ପ୍ରସ୍ତୁତ ହୋଇଛି। ସରକାରୀ ସ୍କୁଲର ସାଜସଜା ଦେଖି ଲୋକଙ୍କ ମଧ୍ୟରେ ପବ୍ଲିକ ସ୍କୁଲର ଭ୍ରମ ସୃଷ୍ଟି ହୋଇଛି। କିନ୍ତୁ ସ୍ମାର୍ଟ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଅଭିଭାବକମାନଙ୍କ ମଧ୍ୟରେ ଚିନ୍ତାର ବିଷୟ ହୋଇଛି। ଜୁନାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ 6 ଜଣ ଶିକ୍ଷକ ପଦବୀ ଖାଲି ଥିବାବେଳେ ମହିଚଲା ବାଲାଜୀ ଉଚ୍ଚ ବିଦ୍ୟାପୀଠରେ 5 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିଭଳି ଗୋଳାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସମେତ 6 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗୋଲାମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। କଳମପୁର ଦୁର୍ଗା ମାଧବ ହାଇସ୍କୁଲରେ 4 ଜଣ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଜୁନାଗଡ଼ ବ୍ଲକରେ 14ଟି ସ୍ମାର୍ଟ ସ୍କୁଲ ହେବାକୁ ଥିବାବେଳେ ଗୋଳାମୁଣ୍ଡା ବ୍ଲକରେ 6ଟି, କଳମପୁର ବ୍ଲକରେ 4ଟି ସ୍ମାର୍ଟ ସ୍କୁଲ ନିର୍ମାଣ ହେବା ନେଇ ଜଣାପଡ଼ିଛି। ଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାରେ 29ଟି ସ୍ମାର୍ଟ ସ୍କୁଲରେ 6 ଜଣ ପ୍ରଧାନ ଶିକ୍ଷକ ଖାଲି ପଡ଼ିଥିବା ବେଳେ 147 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଛି। ସ୍ମାର୍ଟ ସ୍କୁଲମାନଙ୍କରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ପଦବୀ ଖାଲି ଥିବାବେଳେ କିଭଳି ଶିକ୍ଷାଦାନ ହେବ ସେ ନେଇ ସାଧାରଣରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। Bureau report, Jyotiprabha news.